ଇଏ କଣ ଦେଖୁଛି ମୋ ନୟନ ମାତା? ବେନି ଦେବୀଙ୍କର ମଧ୍ୟେ ପୁଣି ତୁମୁଳ ଯୁଦ୍ଧ। ନାରାୟଣ ନାରାୟଣ।
ଦେଖୁଛନ୍ତି, ଦେଖୁଛନ୍ତି ଦେବର୍ଷି, ଏ ଉଦଣ୍ଡି ଚପଲକୁ ଦେଖୁଛନ୍ତି?
ମାତା, ମାତା,
ଏଇଟା ପୁଣି ବଡ଼ ଭାବରେ ପତିତ ପାବନୀ ଗଙ୍ଗା।
ନାରାୟଣ।
ତୁମେ କୁହ ଦେବର୍ଷି, ଯାହାର ଜଳରେ ଭଗବାନ କୃଷ୍ଣ ବଳରାମ କରୁଥିଲେ କି 16 ସହସ୍ର ବଗାଙ୍ଗନା, ଆଉ ଯିଏ ବିଶ୍ୱରେ ସୂର୍ଯ୍ୟ ନାରାୟଣଙ୍କର କନ୍ୟା, ଏ ପାଷାଣ୍ଡି ଗଙ୍ଗା ଡାକୁଆରେ ତା ସହିତ ସମାନ ହେବ ସମାନ।
ମାତା, ମାତା, ନାରାୟଣ ନାରାୟଣ। ମାତା, ମାତା, ବେନି କରି କରି, ବେନି କରି କରି ହରନ୍ତୁ ନାହିଁ ସମାନ ଏ ଦୁନିଆ ଦାଣ୍ଡରେ। ବେନି ବେନି ଭସିବେ ତ୍ରିପୁର ଜଗତ। ନାରାୟଣ ନାରାୟଣ ନାରାୟଣ। ମାତା, ମାତା,
ତେବେ କୁହନ୍ତୁ, ତେବେ କୁହନ୍ତୁ ଦେବର୍ଷି, କିଏ ଅଛି ଏ ତ୍ରିପୁର ମଧ୍ୟରେ ଯିଏ ଦେବ ପୁଣି ଆମ ବେଦୀଙ୍କ ବିଚାର?
ନାରାୟଣ ନାରାୟଣ। ମାତା, ଅଛନ୍ତି ମାତା, ଜଣେ ରାଜା ଅଛନ୍ତି।
ଦେବର୍ଷି,
ସତ୍ୟ ଧର୍ମ ବିଚାର କର, ସେ ଯେ ତୁମ୍ଭ ଦୁହିଁଙ୍କର କରିଦେବ ଉଚିତ ବିଚାର।
ହେଲେ ଦେବର୍ଷି, ସେ ରାଜାଟା କେଉଁ ବଂଶର?
ମାତା, ସୂର୍ଯ୍ୟବଂଶର ମାତା, ସତ୍ୟ ଧର୍ମ ପ୍ରଦାୟକ ରାଜା ହରିଶ୍ଚନ୍ଦ୍ରଙ୍କର ପୁତ୍ର ରାଜା ରୋହିତ। ସେ ଯେ ତୁମ୍ଭ ଦୁହିଁଙ୍କର କରିଦେବ ଉଚିତ ବିଚାର। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଏ କଥା କହିଛନ୍ତି ଦେବର୍ଷି।
ମାତା,
ଅଛି ଆମ ସୂର୍ଯ୍ୟ ବଂଶର ରାଜା ରୋହିତ, ସେ ନିଶ୍ଚୟ ଦେବେ ଆମ୍ଭଙ୍କୁ ନ୍ୟାୟ ବିଚାର।
ନା,
ନାଇଁ, ସେଇଟା ହଉଛି ପହଳି ବଂଶର, ତେଣୁ ନିଶ୍ଚୟ ଦେବ ପହଳ ସପକ୍ଷ ନା ଉଦଣ୍ଡି ପହଳ ସପକ୍ଷ।
ନାରାୟଣ ନାରାୟଣ। ନାରାୟଣ ନାରାୟଣ। ନା ମାତା, ବିଚାରକ ପାଶେ ନଥାଏ ଆତ୍ମୀୟ ସ୍ୱଜନ।
ଦେବର୍ଷି,
ରାଜା ହରିଶ୍ଚନ୍ଦ୍ର ପରା ଦକ୍ଷିଣା ଦେବା ପାଇଁ ବିକ୍ରି କରିଦେଇଥିଲେ ନିଜ ପୁତ୍ର ଆଉ ପତ୍ନୀକୁ।
ନା, ଠିକ ଅଛି ଦେବର୍ଷି, ତୁମ୍ଭ ବାକ୍ୟ ରକ୍ଷା କରି ଆମ୍ଭେ ବେଲି ନିଶ୍ଚୟ ଯିବୁ ସେହି ରାଜା ବିଚାର।
ମାତା,
ଆଉ ବିଚାରରେ ଯଦି କରେ ପକ୍ଷପାତ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଦେବର୍ଷି, ତାହାର।
ମାତା,
ଯଦି ମୋ ବିଚାରରେ କରିଦେବ ନିଶ୍ଚୟ, ମୁଁ ମଧ୍ୟ ଭୁଲିବିନି, ସେ ହେଉଛି ଆମ ବଂଶର ଦାୟକ। ଧ୍ୱଂସ କରିଦେବି ସୁଖ ଧ୍ୱଂସ କରିଦେବି ଅଯୋଧ୍ୟାରୁ ଆମର ସୂର୍ଯ୍ୟ ବଂଶ।
ତେବେ ଠିଆ ହୋଇ ଚାଲିଛି ଭଲ ଉଦଣ୍ଡି ଚନ୍ଦ୍ର। ଚାଲ ଯିବା ସେଇ ବିଚାର କ୍ଷେତ୍ରକୁ। କିଏ ହେବ ବଡ଼ ଆଉ କିଏ ସାନ?
ଆରେ ଚାଲୁନୁ, ମୁଁ କଣ ତୋତେ ଡରିଛି?
ଆମେ ଚାଲେ।
ମାତା, ମାତା, ନାରାୟଣ ନାରାୟଣ। ଯାଆନ୍ତୁ ମାତା, କ୍ରୋଧରେ ଭୟ ହୋଇ ରହିବେନି, କ୍ରୋଧରେ ଭୟ ହୋଇ ରହିବେନି, ଚାଲି ଯାଆନ୍ତୁ ସେଇ ରାଜା ରୋହିତର ପାଶେ। ବିଚାର ମାଗିବ, କିନ୍ତୁ ରାଜା ହରିଶ୍ଚନ୍ଦ୍ରଙ୍କର ଜଣକୁ ନୀଚ କରି ଜଣକୁ ବଡ଼ କରିବ ନା, ନିଶ୍ଚୟ ନିଶ୍ଚୟ ବଳି ପଡ଼ିବ ରାଜା ହରିଶ୍ଚନ୍ଦ୍ର ପୁତ୍ର ରୋହିତ। ଆଉ ଦେଖିବା କିପରି ରାଜା ହରିଶ୍ଚନ୍ଦ୍ର ପରି କରୁଛି ସେହୁ କିରତି ଅର୍ଜନ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଲାଗିଗଲା।